अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘର ବାହାର କାମ, ପିଲା ଛୁଆ ସମସ୍ତଙ୍କ କଥା ମ୍ୟାନେଜ କରିଦଉଛ।
ଆଜ୍ଞା।
ସପିଂ କରିବାକୁ ଭଲ ଲାଗେ ନା ନାଇଁ?
ଦିଦି, ସପିଂ କଥା କାହିଁ କହୁଛନ୍ତି, ମୁଁ ମାନେ ବହୁତ ବଡ଼ ଫ୍ୟାନ୍ ଗୋଟେ ସପିଂର। ସପିଂ ନାଁ ଶୁଣିଲେ ମାନେ ଗୋଟେ ମନ ଭିତରେ ଯୋଉ ଆନ୍ତରିକତା, ଗୋଟେ ଖୁସିରେ ଏକ୍ସାଇଟମେଣ୍ଟ ମୋ ଭିତରେ ବଢ଼ିଯାଏ, କେମିତି ସପିଂ ମୁଁ କରିବି। ଆଉ ଅଫର୍ ଟାଇମ୍ରେ ତ ମୁଁ ମାନେ ଖୋଜୁଥାଏ କେତେବେଳେ ଅଫର୍ ଆସିବ, ମୁଁ ଯାଇକି ସପିଂ କରିବି।
ତା ମାନେ ଅଫର ଟାଇମରେ ବେଶୀ ଭଲ ଲାଗେ ସପିଂ କରିବାକୁ?
ଆଜ୍ଞା।
ଓକେ, ଝିଅ ବେଳୁ ଏଇ ଆଦତଟା ଅଛି ନା ବାହା ହେଲା ପରେ?
ନା, ଝିଅ ବେଳୁ। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ତ ବାର୍ଗେନିଂ ବହୁତ କରେ, ମୋ ଫ୍ରେଣ୍ଡ ମାନଙ୍କ ସହିତ କରିଥିଲି, କିନ୍ତୁ ଏବେ ଟିକେ କମିଯାଇଛି ମୋ ହଜବେଣ୍ଡଙ୍କ ସହିତ ମାନେ ମ୍ୟାରେଜ୍ କଲା ପରେ। ତାଙ୍କୁ ଆକ୍ଚୁଆଲି ବାର୍ଗେନିଂ ପସନ୍ଦ ନୁହଁ। ମୁଁ ଯେତେବେଳେ ଯିବି, ସେ ମୁଁ କହିବି, "ଆରେ, ବାର୍ଗେନିଂ କ'ଣ କରୁଛୁ ତୁ, ଚାଲ।" ମୁଁ କହିଲି, ତମକୁ ଯଦି ପସନ୍ଦ ହଉନି ଯାଇକି ବାହାରେ ବସ, ମୋତେ କାର୍ଡ଼ ଦେଇଦିଅ, ମୁଁ ଯାଉ। ସେ ଯାଆନ୍ତି, ବାହାରେ ବସନ୍ତି, ମୁଁ ସପିଂ କରିକି ଯାଏ ବିଲ୍ ପେମେଣ୍ଟ କରିକି।
ମାନେ ଏମିତି କେବେ ହେଇଛି ପୁଳାଏ ଖଣ୍ଡେ କିଣି ସାରିଛ, ସାରିଲା ପରେ ଯେତେବେଳେ କାଉଣ୍ଟରରେ ଯାଇକି ବିଲିଂ ହୁଏ, ସେତେବେଳେ ପଇସା ଦେଇ ସାରିବ, ପୁଣି ଘରକୁ ଫେରିକି ଆସିଲା ପରେ ରିଗ୍ରେଟ୍ କରୁଛ ଯେ ନାଇଁ, ଏତେ ଟଙ୍କାର କ'ଣ ମୁଁ କିଣିଦେଲି, ଏଗୁଡ଼ା ସବୁ ଅନନେସେସରି, କିଣିବାର ନଥିଲା?
ଦିଦି, ହେଇଛି, କିନ୍ତୁ ମାନେ ସେ ମିଷ୍ଟର ଟିକେ ଫାଷ୍ଟ ଗାଳି କରିଦିଅନ୍ତି ଟିକେ ଟିକେ।
କାନଟା ବନ୍ଦ କରି ଶୁଣିଦବ, ଜମା କାନ ଖୋଲିକି ଶୁଣିବନି। ମୋ ମା ତ ସବୁବେଳେ ମତେ ଗାଳି, ବିଶ୍ୱାସ କର, କସ୍ମେଟିକ୍ସ ହଉ, ଡ୍ରେସ୍ ହଉ, ଏତେ ଏତେ କିଣେ ମୁଁ, ଯେତେ ଥର କିଣିଲେ ବି ମତେ ଲାଗେ ମୋର ନାହିଁ, ସରିଯାଇଛି। ଯଦି କିଛି ଗୋଟେ ପାର୍ଟି ଫଙ୍କସନ୍ ହେଲା, ମୋ ଆଲମାରି ଖୋଲିକି ଭାବୁଥିବି ମୁଁ କୋଉଟା ପିନ୍ଧିବି, ମୋର କିଛି ବି ନୂଆ ଡ୍ରେସ୍ ନାହିଁ, କିଛି ବି ନାହିଁ, ମୋର କ'ଣ ହେଇଗଲା, ମୋର ଜୀବନ ଗଲା, ମୋର ଆଉ କିଛି ନାହିଁ, ଏମିତି ଖାଲି ହୁଏ। ଦେଖିଲା ବେଳକୁ ତା ଦେହରୁ ଖୋଜିଲେ 10ଟା ଖଣ୍ଡେ ନୂଆ ଡ୍ରେସ୍ ବାହାରିବ, କିନ୍ତୁ ମତେ କିଛି ନୂଆ ଦେଖାଯିବନି। ଏଇଭଳିଆ ପରିସ୍ଥିତିରେ ମା ଯେତେବେଳେ ମତେ ଦୁନିଆ ଗାଳି କରନ୍ତି, ମୁଁ ସେଗୁଡ଼ା ସବୁ ଶୁଣେ। କେମିତି ଶୁଣେ କହିଲେ, କାନଟାକୁ ବନ୍ଦ କରିଦେଇକି ଶୁଣେ, ପୁଣି ଥରେ କିଣାକିଣି କରେ, ପୁଣି ଗାଳି ଶୁଣେ। ଏଇଟା ଗୋଟେ ନୀତିଦିନିଆ କଥା ହେଇଯାଇଛି ମୋର।
ଦିଦି, ଏମିତି ବି ହେଇଛି, ମୁଁ ଯେତେବେଳେ ମାନେ ମନ ଦୁଃଖ କରେ, ମୋ ହଜବେଣ୍ଡ ଆସିକି ମାନେ କିଛି କହିନଥାନ୍ତେ ମୋତେ, ସଡନ୍ ଆସିକି ପହଞ୍ଚିଥାନ୍ତି, ରୁମ୍ରେ କ'ଣ ଅଛି ଦେଖ। ମୋତେ ଯେହେତୁ କସ୍ମେଟିକ୍ ଆଇଟମ୍ କି ଯାହା ବି ଭଲ ଲାଗେ, ଆଣିକି ରଖିଥିବେ ସରପ୍ରାଇଜ୍ରେ, ଇୟରିଂ କି ଟେଡି, ଚକୋଲେଟ୍, ଏମିତି ସବୁ ଥୋଇଥିବେ ସରପ୍ରାଇଜ୍ ମନ ବୁଝେଇବା ପାଇଁ।
ଯଦି ଏମିତି ସରପ୍ରାଇଜ ମିଳୁଛି, ଟିକେ କାହିଁକି, ଅଧିକା ଗାଳି ଦେଲେ ବି କିଛି ଅସୁବିଧା ନାହିଁ। ମତେ ଗୋଟେ କଥା କୁହ।
ଆଜ୍ଞା।
ଅନଲାଇନ ସପିଂ କର?
ଆଜ୍ଞା।
ୱିକଲି ତମର କେତେଟା ପାର୍ସଲ ଆସେ?
ସବୁଦିନ ଆସୁଥାନ୍ତି।
ସବୁଦିନ?
ମୁଁ କିନ୍ତୁ ଲୁଚେଇକି ଏମିତି, ମାନେ ଆକ୍ଚୁଆଲି ମୋ ଶ୍ୱଶୁର ଘରଠୁ ବାପ ଘର ବହୁତ ପାଖ, କାଳେ ଇଏ କ'ଣ ରାଗିବେ ଶ୍ୱଶୁର ଘର ଟିକେ ଆସିଲେ, ମୁଁ ଆମ ଘର ଆଡ୍ରେସ୍ ଦେଇଥାଏ, ଗାଁ ଆଡ୍ରେସ୍।
ହେଲା ଆଉ କଣ, ଇଆଡ଼େ ଘର ଆଡ୍ରେସ୍ ଦଉଛନ୍ତି, ନିଜ ଶ୍ୱଶୁର ଘର ଆଡ୍ରେସ୍ ଦଉଛନ୍ତି, ଯୋଉଠିକି ଆସିଲେ ତାଙ୍କର କଚି ପୁଅ ବାହାର। ହଁ, ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ତମେ ଅନଲାଇନ ସପିଂ କର, COD ଯେତେବେଳେ ଥାଏ, ଘରେ ତମେ ନଥିବ, ବାହାରକୁ ଯାଇଥିବ, ଘରକୁ ଆସିଥିବ, ପ୍ରଡକ୍ଟ ମାନେ ଜିନିଷଟା ଘରକୁ ଆସିଥିବ, ଘର ଲୋକ କିଏ ଗୋଟେ ଟଙ୍କା ଦେଇକି ଜିନିଷକୁ ରଖିଥିବେ, ତ ତମକୁ କେବେ ଗାଳି ପଡିଛି ସେଥିପାଇଁ କି?
ପଡ଼ିଛି ଦିଦି, ବହୁତ ଥର ପଡ଼ିଛି। ମୁଁ କହିଦିଏ, ମୋ ପାଇଁ ଏଇଟା ମଗେଇ ନଥିଲି, ତମ ପାଇଁ ମଗେଇଥିଲି, କାହା ପାଇଁ ବି ଗୋଟେ ଦେବା ପାଇଁ ଗିଫ୍ଟ ଫିଫ୍ଟ ଏମିତି।
ଭଲ ଫର୍ମୁଲା ତମ ପାଖରେ ଅଛି। କଣ କିଣିବାକୁ ତମକୁ ଭଲ ଲାଗେ?
ମତେ ସ୍ୟାଣ୍ଡେଲ କିଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା, କେବଳ ସ୍ୟାଣ୍ଡେଲ, ଆଉ କିଛି ନାହିଁ?
ନା, ସ୍ୟାଣ୍ଡେଲ ଆକ୍ଚୁଆଲି ମୋର ବହୁତ ପସନ୍ଦ। ମାନେ ଏମିତି ମୋ ଘରେ କହିବାକୁ ଗଲେ 20 ହଳ ସ୍ୟାଣ୍ଡେଲ ମୋର ଅଛି। ମାନେ ସବୁଦିନ ମୋତେ ଗୋଟେ ଗୋଟେ ସ୍ୟାଣ୍ଡେଲ ପିନ୍ଧିବାକୁ ଭଲ ଲାଗେ। ମୋର ଆଜି ଇଭିନ୍ ମ୍ୟାମ୍, ଆଜି ବି ମୁଁ ଗୋଟେ ସ୍ୟାଣ୍ଡେଲ କିଣିଛି ଏଠି ଆସିକି। ମୋ ହଜବେଣ୍ଡ କହିଲେ, "ଆରେ, ଘରେ ତ ଭଲ ଅଛି, ତୁ ପିନ୍ଧିକି ବି ଆସୁଛୁ।" ମୁଁ କହିଲି, "ନା, ଆଜି ଦରକାର ମୋର ଗୋଟେ।"
ଆଚ୍ଛା, ସେମିତି କିଛି ଇନସିଡେଣ୍ଟ ହେଇଛି?
ଆଜ୍ଞା ମ୍ୟାଡ଼ାମ୍, ହେଇଛି। ମାନେ ମୋର ତ ଜାଣିଥିବେ ଆପଣ, ଝିଅମାନଙ୍କୁ ଯେତେ ସପିଂ ମାନେ ଯାହା ଦେଖେଇଲେ ବି ତାଙ୍କୁ ପସନ୍ଦ ଆସିବନି, ବହୁତ କଷ୍ଟରେ ଦେଖି ଦେଖି ପସନ୍ଦ ଆସିବ। ତ ମୁଁ ଥରେ ସେମିତି, ମୋର ସ୍ୟାଣ୍ଡେଲ ଯେହେତୁ ବହୁତ ପ୍ରିୟ, ମୁଁ ଯାଇଛି ସ୍ୟାଣ୍ଡେଲ ଦୋକାନକୁ। "ଭାଇ, ମୋତେ ସ୍ୟାଣ୍ଡେଲ ଦେଖା।" ସେ ସବୁ ବକ୍ସ ଖୋଲି ଚାଲିଛନ୍ତି, ଦେଖାଉଛନ୍ତି, ମୋର ପସନ୍ଦ ଆସୁନି। ଏମିତି ସବୁ ସ୍ୟାଣ୍ଡେଲ ସେ ଦେଖେଇ ସାରିଲେଣି, ଆଉ ତାଙ୍କ ଫ୍ରଣ୍ଟରେ ଗୋଟେ ବକ୍ସ ଥୁଆ ହେଇଥିଲା। ମୁଁ କହିଲି, "ଭାଇ, ଟିକେ ସେଇ ବକ୍ସଟା ଖୋଲନ୍ତୁ, କାଳେ ମୋର ମନକୁ ଆସିବ।" "ନା ମ୍ୟାଡ଼ାମ୍, ସେଇଟା ମୋ ଲଞ୍ଚ ବକ୍ସ, ସେଇଟା ବି ଖୋଲିବି?"
ଶେଷରେ ଲଞ୍ଚ ବକ୍ସ। ଭେରି ଗୁଡ୍, ବଢିଆ ବଢିଆ। ତାପରେ କଣ କହିଲେ? ନାଇଁ ନାଇଁ, ଲଞ୍ଚ ବକ୍ସ ଖୋଲିବା?
ନାଇଁ, ଖୋଲନ୍ତୁନି, ଠିକ ଅଛି, ମୁଁ ପରେ ଆସିକି ନେଇଯିବି।
ଫାଇନାଲି କିଛି ନେଇକି ଆସିଲ ନା ଖାଲି ଦେଖିଲ?
ମୁଁ କହିଲି, ନାଇଁ ନାଇଁ, ମୋର ବେଜତି ସେଠି ଆକ୍ଚୁଆଲି ହେଇଗଲା। ମୁଁ କହିଲି, ନା, ମୁଁ ପରେ ଆସିବି ଭାଇନା, ମୁଁ ଯାଉଛି।
ଏତେ ବେଜିତି ହେଲା ପରେ ଆଉ କଣଟା କିଣିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।